ଚକ ଗଡ଼ିଲେ 12 ହାତ, ଅଖ ଗଡ଼ିଲେ 22 ହାତ, ଆଉ ମୋ ଚକ ଗଡ଼ିଲେ 72 ହାତ।
ଭାଉଜ, ଏଇଟା କ'ଣ?
ଅଳତା।
ଅଳତା।
ରଜର ଝିଅ ଛୁଆମାନେ ଲଗାନ୍ତି ଆଉ।
ଦେଖନ୍ତୁ ଲଡୁ, ଶିବା ଲଡୁ ହଲଉଛି ନା ଆଇସ୍କ୍ରିମ୍ ବିକୁଛୁ? ହାଇ ଫ୍ରେଣ୍ଡସ୍, ପାଗ ଟିକେ ବହୁତ ବଢ଼ିଆ କରିଛି, ତ ଆମେ ବାହାରିଛେ ଏବେ ମନ୍ଦିର ଯିବା। ମୁଁ ବାହାରିକି ରେଡ଼ି ହେଇଛି, ଗୁଲୁ ଏବେ ବାହାରିକି ଆସୁଛି। ଗୁଲୁ, କେଠି ଯିବା? ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଆଉ ମନ୍ଦିର ଯିବା। ମନ୍ଦିର ସେଠି ଅଛନ୍ତି ବାପୁନୁ, ଖିଲାର, ଶିବା ସବୁ ଥିବେ। ଟିକେ ଆଜି ଯେହେତୁ ସେକେଣ୍ଡ ରଜ, ତ ସେକେଣ୍ଡ ରଜର ଟିକେ ସଂକ୍ରାନ୍ତି ପୂଜା କରିଦେବା। ଯେହେତୁ ଓଡ଼ିଆ ଆମେ, ତ ଆପଣମାନେ ଜାଣିଥିବେ। ଆପଣମାନେ ଯେହେତୁ ଏତେ ଭଲ ପାଇବା ଦେଉଛନ୍ତି,
ଫୁଲ ନନା ପାଖରେ ଅଛି, ନନା ପାଖରେ ଆଗରେ ଦିଆହେଇଛି ଫୁଲ।
ପୂଜାଟା ଆପଣମାନଙ୍କ ପାଇଁ ଆଜି ହେଉଛି।
ଏଠି ହନୁମାନ ମନ୍ଦିର ଦେଖି।
ପଛର ବୃଷଭ ଦେଖନ୍ତୁ, କାନରେ ଆପଣ ଯାହା କହିବେ ସେୟା ଆପଣଙ୍କୁ ମିଳିବ।
ପ୍ରଭୁ ବାବା ତ୍ରୟମ୍ବକେଶ୍ୱର।
ଆମର ଦର୍ଶକମାନଙ୍କୁ ପ୍ରଭୁ ଭଲରେ ରଖନ୍ତୁ, କୁଶଳ ରଖନ୍ତୁ। ଆମର ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ କୁଶଳ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ରଜ ସଂକ୍ରାନ୍ତିର ଓଡ଼ିଆ ବର୍ଷର, ଆମେ ତ ହେଉଛୁ ଯେହେତୁ ଓଡ଼ିଆ ଲୋକ, ଆମେ ଓଡ଼ିଆ ଆମର ଭାଷା, ତ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଆଜି ଆମେ ଏଇ ସଂକ୍ରାନ୍ତିର ପୂଜା କରିବୁ ସମସ୍ତଙ୍କ ପାଇଁ। ଆପଣମାନେ ହେଲେ ଆମର ଜଣେ ଜଣେ ପରିବାର ସଦସ୍ୟ। ତ ରମେଶ ବ୍ଲଗର ଯେଉଁ ପରିବାର ସଦସ୍ୟମାନଙ୍କୁ ଆମେ ଆଜି ପୂଜା କରିବା ତାଙ୍କ ନାଁରେ। ଆପଣ ହେଲା ତ ଆପଣମାନେ ଆସନ୍ତୁ। ଦୀପ ଲଗାଉଛି।
ଏ ଦୀପଟା ଜାଳିକି ବାବା ତ୍ରୟମ୍ବକେଶ୍ୱରଙ୍କ ପାଖର ମନସ୍କାମନା ଯାହା ଅଛି ସବୁ ପୂର୍ଣ୍ଣ କରିବାର ଅଛି।
ପ୍ରଥମେ ଆମ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଦୀପ ବୁଲେଇଦେ।
ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु शम्भु।
ଖେଡ଼େଇ ବହୁ ପୁରୁଣା, ମୋ ପିଲାଟି ଦିନରୁ ମୁଁ ଦେଖୁଛି, ଆହୁରି ପୂର୍ବପୁରୁଷରୁ ଇଏ ରହି ଆସିଛନ୍ତି। ତ ଏଠି କବାଟ ଦିଆହେଇଛି, ବାପୁନୁ କବାଟ ଖୋଲିଛି। ଏଇଟା ହେଉଛି ଆମ ଗାଁ ଦେବତାଙ୍କ ମନ୍ଦିର, ଆରାଧ୍ୟ ଦେବତା
ଦେବୀ ମା ବୁଢ଼ୀ ବାସୁଳୀ।
ମା ବୁଢ଼ୀ ବାସୁଳୀ। ଆପଣମାନେ ଦେଖ ବେତ, ତାଙ୍କ ବେତ ଦେଖୁଛନ୍ତି ତ? ଏଠି ବର୍ଷର ଥରେ ପୂଜା ହୁଏ, ବାର୍ଷିକ ପଣା ସଂକ୍ରାନ୍ତି ଦିନ ପୂଜା ହୁଏ।
ପଣା ସଂକ୍ରାନ୍ତି।
ଆଉ ମଧ୍ୟ ଦାସୀ ବିଶ୍ରାମ ମଧ୍ୟ ହୁଅନ୍ତି। ବହୁତ ଲୋକ ଏଠି ଆସନ୍ତି। ଆଉ
ଆର ବର୍ଷ ବି ଦେଖାଯିବ ଯଦି ହେବ।
ହଁ, ଯଦି ଆପଣମାନେ ଆମ ବ୍ଲଗ୍ର କଣ୍ଟିନ୍ୟୁ କରୁଥିବେ ତ ଆର ବର୍ଷକୁ ଆମେ ବ୍ଲଗ୍ ନେଇ ଆସିବୁ, ଆପଣମାନେ ଦେଖିବେ। ଇଏ ହେଲା ଆମ ଗାଁର ମଝି ସ୍ଥାନରେ ସବୁ ଠାକୁରଙ୍କ ମନ୍ଦିର ଅଛି, ପୋଖରୀ ଅଛି।
ଗୁଲୁ ଦେଖ, ସିଂହ ଉପରେ ବସିକି
ଗୁଲି, ଏଠି କିସ କରୁଛୁ ଏଠି? ହେଁ, କାହା ଉପରେ ବସିଛୁ ତୁ? ହେଁ, ବାଘ ଉପରେ ସେ ବସିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୂଜା ସରିଯାଇଛି। ତ ଭୋଗ ଆପଣଙ୍କ ପାଇଁ, ଭୋଗ ନିଅନ୍ତୁ।
ଖାଇଲେ ତ ପାପୁନ ନେ, ଭୋଗ ନେ, ଅଳ୍ପ ନେ, ପତ୍ର ନେ, ବେଲପତ୍ର ନେ, ଖାଲି ବେଲପତ୍ର ଖା, କିଛି ଖାଇବନି ଗୁଲୁ, କିଛି ଖାଇବନି, ଖାଇବ। ତ ଫ୍ରେଣ୍ଡସ୍, ଆମେ ଯିବା ଏବେ କୋଉଠିକି? ବାପୁନ ଘରକୁ ଯିବା। ବାପୁନ ଧର ନିମନ୍ତ୍ରଣ କଲା, ଆପଣ ଛାଡ଼ ପାଣି ବାହାରିନି କେତେ।
ଏଇଟା ମାଣ୍ଡିରେ କିଛି ସମୟ।
ତ ବାପୁନ ଘରକୁ ଯିବା, ବାପୁନ ଘର ଯାଇକି ଭାଉଜମାନଙ୍କୁ ଟିକେ ଦେଖିବା, ଭାଉଜମାନେ କେମିତି ସଜେଇଛନ୍ତି ଯେହେତୁ ରଜ। ତ ଚାଲନ୍ତୁ ଦେଖିବା। ତ ଏବେ ଆମେ ଆସି ବାପୁନ ଘର ପହଞ୍ଚେଇଛେ। ବାପୁନ ଘର ଖିଲାର ଆସିକି ଆମ ଆଗରୁ ଝୁଲୁଛି ଖିଲାର ଆସି।
ହଉ ଟିକେ ଗାଇ ଦିଅନି, ବନସ୍ତେ ଡାକିଲା ଗଜ,
ହଁ,
ବନସ୍ତେ ଡାକିଲା ଗଜ। ତାପରେ ଗାଉନୁ।
ଗୀତ ଗା।
ରଜର ପୂଜା। ଆଉ ଏଠି ଆଗର ରୁଣ୍ଡୁ ବସିଛି ରିଷି, ଏ ତାର ମାମୁଁ ଘରୁ ଭରିକି ପଳେଇଲେଣି। ମାମୁଁ ଘର ଆଜି ପ୍ରୋଗ୍ରାମ କିସ କି ତମର? ମଟନ ନା ଚିକେନ? ଚିକେନ ପକୋଡ଼ା। ହଉ ହଉ, ଯାଅ ଖାଇ ପିଇକି ଆସ। ଛାଡ଼ିକି ପଳେଇଛନ୍ତି।
ଏଇଠି ମିଳିଲା ସୁଯୋଗ।
ମୁଁ ତ କରିଦେଇଛି ଭିଡିଓ।
ଭାଉଜ ଯାଉଥିଲେ ବାପ ଘରକୁ, ଦେଖନ୍ତୁ ସାନିଆ ମାନିଆରେ ପଳେଇଥିଲେ, ଫେର ଏବେ ନେଇତେ ଆସୁଛନ୍ତି। ଦେଖ ଦେଖନ୍ତୁ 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 ଦେଖନ୍ତୁ। ତ ଆମେ ବାପୁନ ଘର ଅଲରେଡି ପହଞ୍ଚେଇଛେ।
ଶିବା,
ଏଇ ଲିଟ,
ଏ କୁକୁଡ଼ା ଗେଳି ଆଣି ରଖ ସାରିଲାଣି ସଂକ୍ରାନ୍ତିର।
ହଁ ନା,
କୁକୁଡ଼ା କାମ ସରିଯାଇଛି।
ତ ଭିତରକୁ ଯିବା ଆହୁରି।
କିସ ଦେଖନି କଲେଣି ବସି
ତ ଦେଖ ଭାଉଜ ବସି ଏଠି କିଛି କରୁଛନ୍ତି।
ପିଠା କର ଆଉ ଟିକେ
ଦେଖ, ଶାଗ କରିସାରିଲେଣି। ଶାଗ ଦେଖିବା ଭାଉଜ, ଶାଗ ରେଡି।
अच्छा।
ଏପଟ ମାଛ ଭଜା ଚାଲିଛି, ଦେଖ ମାଛ ଭଜା ହେଇସାରିଲାଣି, ଦେଖିପାରୁଛନ୍ତି ତ? ମାଛ ସହିତ ଶାଗ, ଶାଗ ସହିତ ପଖାଳ। ଚୁଲିର ଭାଉଜ ରୋଷେଇ କରୁଛନ୍ତି। ଭାଉଜକୁ ଦେଖନ୍ତୁ।
ପିଠା, ଆଳୁ କଷା, ସିମେଇ।
ଆଉ ଆଜି ଖାଇବା କିସ କରୁଛ?
ପିଠା କରିଛି ଆଉ ଆଳୁ କଷା କରିଛି ଆଉ ସିମେଇ କରିଛି।
ହଁ, ଆଚ୍ଛା, ଆମକୁ ଖାଇଦବା।
ହଁ, ସମସ୍ତଙ୍କ ପାଇଁ ହେଇଛି। ଏବେ ଶାଗ, ମାଛ ଭଜା, ପଖାଳ ଖିଆଯିବ।
ଆଚ୍ଛା, ଆମେ ଯେଉଁମାନେ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ହବ ନା ଖାଇବା?
ସମସ୍ତଙ୍କ ପାଇଁ ହବ।
ସମସ୍ତଙ୍କୁ ଡାକିବା ତ?
ହଁ,
ଡାକ ସାଙ୍ଗମାନେ।
ଦ୍ୱିପହର ବେଳେ ଚିକେନ ହେଇଛି,
ଦ୍ୱିପହର ବେଳେ ଚିକେନ୍ ହେଇଛି।
ଚିକେନ ହେଇଛି, ପନିର ହବ, ସାଲାଡ, ଡାଲି, ପୋଟଳ ଆଳୁ।
ତାହେଲେ ଆଜି ଯେ ସେକେଣ୍ଡ ରଜଟା, ଭାଉଜଙ୍କ ଘର ପୁରା କ'ଣ ଖାଇବା ପୁରା ବୋବାଲ ହେଇଛି।
କାଲି ବର୍ଷା ବର୍ବାଦ କରିଦେଲା।
କାଲି ବର୍ଷା ବର୍ବାଦ କରିଦେଲା, ଆଜି କିନ୍ତୁ ପାଗ ଦେଖୁଛନ୍ତି। ଆମେ ପୂଜା ସାରିକି ଆଇଲେ, ତାପରେ ଏଠି ଖାଇବା ପୁରା ରେଡି।
ଖାଇବା ପୁରା ରେଡି ଅଛି। ସମସ୍ତେ ଏଠି ଖାଇକି ଯିବା, ଦାଣ୍ଡକୁ ଯିବା, ଦାଣ୍ଡରେ ଯାଇକି।
ହଁ, ତାପରେ ଦେଖିବା ଭାଉଜ ସଜ ହେବେ। ପରେ ଭାଉଜ ଆମ ପାଇଁ ଫ୍ୟାନ୍ ବସେଇଛନ୍ତି ସେଠି, ଗରମ ବହୁତ ଜୋରସେ ହେଉଛି। ଏବେ ଥଣ୍ଡା ଆସିଲା ଦେଖନ୍ତୁ, ଥଣ୍ଡା ପରେ ପରେ ଆହୁରି ବହୁତ କିଛି ଅଛି ଖାଇବା। ଦିଅ ଭାଉଜ ଦେଖୁଛନ୍ତି କେତେ ସେବା କରୁଛନ୍ତି ଆପଣମାନେ ମଧ୍ୟ। ସେପଟେ ଖିଲା, ମୁଁ ତାକୁ ଏଇଠି ଦଉଛି, ତାକୁ ଏଇଠି ଦଉଛି, ତମେ ଶିବାକୁ ଦିଅ ସେଇଟା।
ହଁ କାକି, ହଁ
ଲାଇନ୍ ନଥିଲା ନା କାଲି ତୁ?
ନେ ଗୁଲୁ ନେ।
ହଁ, ହଉ ଏବେ ଯାଉଛି। ଏ ମନ୍ଦିରରୁ ଆଉ ଆଇନି ପା ଏବେ।
ଦେଖନ୍ତୁ ଗୁଲୁ ଥଣ୍ଡା ପିଉଛୁ। ଧର ଗ୍ଲାସ୍ ଧର,
ତିନି ଜଣଙ୍କର ଆସିଗଲ।
ତୁ ଖା। ବହୁତ ପୁରୁଣା ଘର, ଘର ମଝିର ବାହାର ଦେଖନ୍ତୁ, ଦେଖୁଛନ୍ତି ତ?
ରଜ ମିଠା, ରଜ ସ୍ପେଶାଲ ମିଠା, ରଜ ସ୍ପେଶାଲ
ଏଇ ରଜ ମିଠା।
ରଜ ମିଠା ଦେଖନ୍ତୁ।
ମିଠା। ମୋ ହାତରେ ଆଇଁଷ ବସିଥିବ ସେ ଖାଇସାର।
ହୁଁ ହୁଁ ହୁଁ
ତ କାଲି ଦେଖା ହେଇନି ଆଉ।
କାଲି ଭାଉଜ କାଲି କହିଥିଲେ ଆମେ ଆସିନଥିଲେ। ଭାଉଜ ଏଇଟା କ'ଣ?
ଅଳତା
ଅଳତା।
ରଜର ଝିଅ ଛୁଆମାନେ ଲଗାନ୍ତି ଆଉ ସମସ୍ତେ।
ଗୁଲୁ ଲଗାଉଛି। ତାପରେ ଏଠି ୱେଟିଂରେ ଅଛନ୍ତି ସବୁ। ସେପଟୁ ମାମୁନ ଦିଦି ଅଛନ୍ତି ଭିତରେ, ବାହାରୁ ବାହାରିବେ ସମସ୍ତେ। ଏସବୁ ୱେଟିଂ,
ଏବେ ଲୁଡୁ ଖେଳ ଫେରେ ଷ୍ଟାର୍ଟ ହେଲାଣି।
ମାନେ ଭାଉଜଙ୍କ ରୋଜଗାର ଆଜି ପ୍ରବଳ। ଦେଖୁଛନ୍ତି କୋଉ ଭଳିଆ ମାରୁଛନ୍ତି ଭାଉଜ ରଙ୍ଗ।
ତୁ ଦେଖା ଗୁଡ, ତୁ ବି ରିୟା ଦେଖେଇବୁ। ରିୟା ତା ଉଠର ଟିକେ ମାରିବ।
କାହା ଉଠରେ?
ରିୟା ଉଠର।
ସେ କାଲି ପାଖରୁ କୁକୁମ ମାରିଥିଲା,
ନା, ଉଠର ଅଳତା ଲଗାନ୍ତି, ଉଠର ଲିପଷ୍ଟିକ।
ହଁ,
କାଲି ପାଖରୁ ମୁହଁ ଧୋଇ ନାହିଁ, ତା କୁକୁମ ଲିପିଯିବ ବୋଲି।
ମାମୁନ ଦିଦି ଝିଅ କିସ ତ ନା?
କିଟ୍ଟୁ। ଏଇଟା ଟିକେ ବେଶୀ ରଙ୍ଗ କରିଦବ ତାକୁ।
ରିୟାକୁ।
ହଁ, ରିୟାକୁ ଟିକେ ବେଶୀ ରଙ୍ଗ କରିଦବ।
ଡବା।
ଲୁଡୁ ଡବା ଦେଖିଆ, ଲିଟୁ ଧରିଛି ଦେଖନ୍ତୁ ଲୁଡୁ ଡବା।
ଏଟାକୁ ପଡିକି ପକେଇବା ଆଉ
ଦେଖିଆ ପକାନି।
ପକେଇଦବା, ହେଲା। ଆଉ ଏ ବସ ବସ ବସ।
ହେଲା, ତାପରେ କାହାର ଭାଉଜ?
ରିୟାର।
ରିୟାର। ରିୟାକୁ ଟିକେ ଭଲ ରଙ୍ଗ କରିଦିଅ।
ଅରଫ ଚିଙ୍ଗିଡ଼ି।
ଚିଙ୍ଗିଡି।
ସେ ନାଜ କରୁଛି।
ନା, ରିୟା ଟିକେ ମେହେନ୍ଦି ଦେଖେଇଦେଲୁ ଟିକେ।
ତା ହାତ ମେହେନ୍ଦି ଦେଖିଆ ବଢିଆ ହେଇଛି। ଦେଖିଆ ଦେଖିଆ ଦେଖିଆ, କିଏ କରିଛି ମେହେନ୍ଦି?
ଗୁଡ ଗାର୍ଲ।
ଦିଦି, ଦିଦି କହ, ଦିଦି କହ, ଦିଦି।
ପଛ ପଛ ଦେଖିଆ, ହାତ ପଛ ପଟର।
ଦିଦି କରିଛି କହ, ଦିଦି।
କିଏ କରିଛି ମେହେନ୍ଦି? ବଡ଼ ଦିଦି। ତ ରିୟାର ଦେଖନ୍ତୁ ଗୋଟେ ଅଲଗା ଷ୍ଟାଇଲର ହଉଛି। ସମସ୍ତଙ୍କର ଗୋଟେ ଷ୍ଟାଇଲ, ରିୟାର ଗୋଟେ ଷ୍ଟାଇଲ ହଉଛି।
ଲେଟ ବସୁନୁ।
ଲିଟ ଦେଖନ୍ତୁ ଲଡୁ, ଶିବା ଲଡୁ ହଲଉଥିଲା, ଆଇସ୍କ୍ରିମ ବିକୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକାର ମସ୍ତି କେମିତି ହେଲା ଆଉ ଭାଉଜମାନେ କେମିତି ରଙ୍ଗ ମାରିଲେ, ଖାଇବାକୁ ମଧ୍ୟ ଦେଲେ, ବହୁତ ପେଟେ ଖାଇ ଦେଇଛେ।
ବାପୁନି ପିଠା ଖାଇଲା, ତଥାପି ପେଟ ପୁରିଲାନି, ଆହୁରି କିଛି ଆଣି ଖାଉଛି।
ଆଉ ହଁ,
ଡାଇଟିଂ ପାଇଁ।
ହେ, ଏଟା ବଳିଥିଲା, ଶୁଖିଯିବ, ନଷ୍ଟ ହବ ବୋଲି ଖାଇଦଉଛି ବସିକି।
ନା, ଡାଇଟିଂ ପାଇଁ।
ହୁଁ।
ତ ଆସନ୍ତାକାଲି ଥାର୍ଡ଼ ରଜ, ଆହୁରି ମଧ୍ୟ ଭିଡ଼ିଓ ବହୁତ ବଢ଼ିଆ ହେବ। ତ ଆଜିକା ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା।
ଏଣ୍ଡ କରିବା।
ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ବାଏ।